ତରୁଣ ବୟସର ଦୁଇଟି ଆଖି ଜାଣତରେ ହେଉ ବା ଅଜାଣତରେ କେତେ ଯେ ସ୍ୱପ୍ନ ଦେଖିଥାଏ। କିଛି ସ୍ୱପ୍ନ ସତ ହୁଏ, ଆଉ କିଛି ସମୟ ସ୍ରୋତରେ ଭାଙ୍ଗିଯାଏ। ଏହି ଅଧା ଭଙ୍ଗା ଅଧା ଗଢ଼ା ସ୍ୱପ୍ନର ଯାତ୍ରାରୁ ରଚନା କରାଯାଇଛି କବିତା କୁହୁକ ସ୍ବପ୍ନ। ସ୍ୱପ୍ନ କେବେ ଆଣିଦିଏ ଇନ୍ଦ୍ରଧନୁର ଅବିର, କେବେ ଢାଳିଦିଏ ଲହରୀ ଭରା ସାଗର, କେବେ ଗଢ଼ିଦିଏ ରାଜମହଲ ଆଶା, କେବେ ସେ ଦେଖାଏ ଜୀବନକୁ ଦିଶା। କାହା ପାଇଁ ପ୍ରେମିକ ସେ, କାହା ପାଇଁ ପ୍ରେମିକା, ଭାଙ୍ଗେ ପୁଣି ସବୁ ସ୍ୱପ୍ନ ସାଜି ମରୀଚିକା। ଅଧରେ ଫୁଟାଏ ହସ, ନୟନେ ପୁଣି ଲୁହ, ତଥାପି ମନୁ ନଯାଏ ସ୍ୱପ୍ନର ମୋହ। ରାତି ସାଙ୍ଗେ ଆସେ ଆଉ ଦିନ ସାଙ୍ଗେ ଯାଏ, ସବୁଦିନ ପାଇଁ ସିଏ ମନେ ପଡ଼ୁଥାଏ।